2 ଦିନ ଭିତରେ ଦୁଇ ଜଣ କୋଟିପତି ଶିକ୍ଷକଙ୍କୁ ଠାବ କରିଛି ଭିଜିଲାନ୍ସ। ଜଣେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଗଇନ୍ଥାପାଲି ସ୍ଥିତ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ହୋଇଥିବା ବେଳେ ଆଉ ଜଣେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଏସ୍ ରାଉତପୁରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଅମାପ ସମ୍ପତ୍ତି ଦେଖି ଚକିତ ହୋଇଯାଇଛନ୍ତି। ଚଢ଼ାଉ ବେଳେ ତାଙ୍କର ଗୋଟିଏ ତିନି ମହଲା କୋଠା, ଗୋଟିଏ ଦୁଇ ମହଲା କୋଠା, ଗୋଟିଏ ଏକ ମହଲା ଘର, 12ଟି ପ୍ଲଟ୍, ଗୋଟିଏ ଚାରିଚକିଆ କାର୍, ଗୋଟିଏ ଟ୍ରାକ୍ଟର, ଦୁଇଟି ମୋଟରସାଇକେଲ, ବିଭିନ୍ନ ବ୍ୟାଙ୍କରେ 6,42,000 ଜମା ଟଙ୍କା, ବିଭିନ୍ନ ଇନ୍ସୁରାନ୍ସ ପଲିସିରେ 22,06,000 ଟଙ୍କା, 8,50,000 ଟଙ୍କାର ସୁନାଗହଣା, ବ୍ୟାଙ୍କ ଲକରରୁ 5,64,000 ଟଙ୍କା ମୂଲ୍ୟର ଅଳଙ୍କାର, ନଗଦ 19 ଲକ୍ଷ ଟଙ୍କା ଠାବ ହୋଇଛି ଏବଂ ତାଙ୍କ ସମ୍ପତ୍ତିର ପରିମାଣ 4,26,44,000 ଟଙ୍କା ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ନିଜର ବାସଭବନ ଆଉ ବରପାଲି ଆଉ ଡୁଙ୍ଗୁରିପାଲିରେ ଥିବା ଦୁଇଟା ଭଡ଼ା ଘର ଏକକାଳୀନ ଆଜି ତିନିଟା ଟିମ୍ ଦ୍ୱାରା ସର୍ଚ୍ଚ ଅପରେସନ୍ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର ଆମେ କାଗଜପତ୍ର ରିକଭରି କରିଛୁ ଆଉ କିଛି ଟଙ୍କା ପଇସା ବି ଆମେ ପାଇଛୁ, ଆଉ ସେଇଟା ଗଣତି କରାହେଇନି, କାଗଜପତ୍ର ଭେରିଫିକେସନ୍ ଚାଲିଛି।
ସେହିପରି ମଙ୍ଗଳବାର ଦିନ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଏସ୍ ରାଉତପୁରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ନିକଟରୁ 3,27,25,000 ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ଶିକ୍ଷକଙ୍କ ସମ୍ପତ୍ତି ଭିତରେ ରହିଛି ଗୋଟିଏ ତିନି ମହଲା କୋଠା, ପାଞ୍ଚଟି ଦୁଇ ମହଲା ଘର, ଆଠଟି ପ୍ଲଟ୍, ବିଭିନ୍ନ ବ୍ୟାଙ୍କରେ ଜମା ଟଙ୍କା, ଏଲ୍ଆଇସି ଓ ସୁନା ଅଳଙ୍କାର। ଏତେ ପରିମାଣର ସମ୍ପତ୍ତି ଠାବ ହେବା ପରେ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ।